ରହସ୍ୟ ଘେରରେ ମନୀଷ ଅନୁରାଗଙ୍କ ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। କିଛି ଲୋକଙ୍କୁ ପଚରାଉଚରା କରିଥିବା ନେଇ ସୂଚନା। ପୋଖରୀରେ ବୁଡ଼ିବା ପୂର୍ବରୁ ହୋଇଥିଲା କି ମୃତ୍ୟୁ? ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। AK-47 ଓ ହେଡ୍ ଗ୍ରେନେଡ୍ ସହ ଗିରଫ। ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଥିଲା ଯୋଜନା। ସେପଟେ ସୋପିଆନ ଏନକାଉଣ୍ଟରରେ ଆଉ 3 ଆତଙ୍କବାଦୀ ନିହତ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଳି ଗୁଲଜର ପ୍ରତିବାଦ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କଲେ ବାରିପଦା ଓଡ଼ିଶା ପ୍ରଶାସନିକ ସେବା ସଂଘ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଫୋନରେ ମନ୍ତ୍ରୀ ଗାଳି କରିଥିବାର ଅଭିଯୋଗ। କାମଦେଲା ପଞ୍ଚାୟତ ଅଧିକାରୀଙ୍କ ଡାକବାଜି ଯନ୍ତ୍ରରେ ସଚେତନତାର ପ୍ରଚାର। ଟିକା ନେବା ପାଇଁ ସକାଳୁ ଲାଗିଛି ଧାଡ଼ି। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରୁ ଆସିଲା ଚିତ୍ର। ଟିକା ନ ନେଲେ ସରକାରୀ ଯୋଜନା ବନ୍ଦ କରିବାକୁ କରାଯାଇଥିଲା ପ୍ରଚାର। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ମଣ୍ଡପରେ କରୋନା କଟକଣା ଭିତରେ ନିରାଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଚଳଚଞ୍ଚଳ ଶକ୍ତିପୀଠ। ମହାଷ୍ଟମୀରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଦେଶରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 14,313 ପଜିଟିଭ୍। ଗଲା 181 ଜଣଙ୍କ ଜୀବନ। ଏପଟେ ରାଜ୍ୟରେ ଦିନକରେ 529 ସଂକ୍ରମିତ, 6 ମୃତ। କୋହଲିଙ୍କ ସ୍ୱପ୍ନ ଚୁରମାର। ପରାଜୟ ସହ ସରିଲା ଆରସିବି ଅଧିନାୟକ ଯୁଗ। ଦଳକୁ କରାଇ ପାରିଲେନି ଚାମ୍ପିୟନ। ଶେଷ ମ୍ୟାଚ୍ରେ କୋଲକାତାଠୁ ହାରିଲା ବାଙ୍ଗାଲୋର। ଦ୍ୱିତୀୟ କ୍ୱାଲିଫାୟରରେ କୋଲକାତା ଦିଲ୍ଲୀ ଟକ୍କର।